ଯାଇ ବୁଝିଲେ ଲକ୍ଷ୍ମୀଟା କ'ଣ। ଏବେ ଯାଇ ବୁଝିଲେ ପବିତ୍ର ସ୍ଥାନରେ ଲକ୍ଷ୍ମୀ ରହନ୍ତି। ସାରେ, ମୋବାଇଲଟା ବନ୍ଦ କଲେ ଭଲ ହୁଅନ୍ତା। ନା ନା, ମୋ ପାଖରେ ବି ମୋବାଇଲ ଅଛି, ମୁଁ ବି ଖେଳିବି। ସବୁ ଶକ୍ତି ବନ୍ଦ କରିକି ଏଠି ବସିକି ଦେଖୁଛି। ସାର୍, ଟିକେ ଦୟା କରିବେ ମୋ ଉପରେ, କାହିଁକିନା ଇଏ ଗହିରୀ ବିଦ୍ୟା ଆପଣଙ୍କୁ କେହି ବୁଝେଇବେ, କୌଣସି ୟୁଟ୍ୟୁବରେ ମିଳିବ ନାହିଁ। ଖୋଜି ଦିଅନ୍ତୁ, ଯଦି ୟୁଟ୍ୟୁବରେ ମିଳିଯିବ। ଯେଉଁ ଯେଉଁ କଥା ଗୁଡ଼ା କହିଛି, ଅନ୍ୟ ଚ୍ୟାନେଲରେ କିଏ ଯଦି କହିଥିବେ। ସଞ୍ଜୟ G75 ମାରିବେ, ମିଳିଲେ ମିଳିବ, ନହେଲେ ଆଉ କେଉଁଠି ମିଳିବନି। ଆଗକୁ ଆମେ ଚାଲିବା। ସାରେ, ମୋବାଇଲ ବନ୍ଦ କରନ୍ତୁ କହିଲି, ନହେଲେ ବନ୍ଦ କରିଦେବି ମୁଁ। ଏଇଠି ମେହନତ କରୁଛି ସାର୍, ଝାଳ ବୋହିକି ବସିଛି, ନହେଲେ ମୋଟେ ଆରମ୍ଭ କରନ୍ତିନି। ହଉ, ନାଇଁ, କ୍ଷମା କରିବେ ସାର୍, ମୋର ସେମିତି ଅଭିପ୍ରାୟ ନଥିଲା। କାହିଁକିନା ଏଠି କିଛି ଦେଖେଇବାକୁ ଚାହୁଁଛି ତ, ସେଇଥିପାଇଁ ମୋବାଇଲ ବନ୍ଦ କରିଲି। ତାପରେ ଆପଣ ମୋବାଇଲ ଖୋଲିପାରିବେ, ଆପଣଙ୍କ ମୋବାଇଲ। ସ୍ୱାଧୀନ ଭାରତରେ ଆମେ ମଣିଷ ସାର୍, କାହାକୁ ଆମେ ଜବରଦସ୍ତି କରିପାରିବୁ? ହଉ, ଏଇଟା ଗୋଟେ ସାର୍ ମଣିଷ। ମୁଁ ସ୍କେଚ୍ ପେନ୍ ଆଣିନି, ମୋର ପ୍ରୋଜେକ୍ଟର ଥାଏ ନହେଲେ। ଇଏ ମଣିଷର ଏଇଟା ମୁଣ୍ଡ, ଏଇଟା ଶରୀର ଦେଖାଯାଉଛି ସାର୍, ଏଇଟା ହାତ, ଏଇଟା ଦେହ, ଠିକ୍ ଅଛି, ଏଇଟା ଗୋଡ଼। ବୁଝି ନିଅନ୍ତୁ, ଏଇଟା ଗୋଟେ ମଣିଷ। ଆପଣ ନିଜ ନିଜକୁ ଏଇ ମଣିଷ ଭଳିଆ ତ ଆପଣ ନିଜକୁ ଅନୁଭବ କରିନିଅନ୍ତୁ। ଏ ଶରୀରଟା କେଉଁଥିରେ ତିଆରି ସାର୍? ପଞ୍ଚଭୂତରେ, ଠିକ୍। ଆଉ ଟିକେ ସୂକ୍ଷ୍ମାତି ଗଲେ, ଆଉ ଟିକେ ସୂକ୍ଷ୍ମ ଗଲେ, ଆଉ କୋଉଥିରେ ତିଆରି? ପଞ୍ଚଭୂତରେ, ଠିକ୍। ସ୍ଥୂଳ, ହଁ, ମାଟି ପାଣି, ସେଇ ତ କହିଲେ ପଞ୍ଚଭୂତ। ପଞ୍ଚକୋଷ, ଅନ୍ନମୟ, ମନୋମୟ, ପ୍ରାଣମୟ, ବିଜ୍ଞାନମୟ, ଆନନ୍ଦମୟ। ଆଉ ଟିକେ ଭିତରକୁ ଗଲେ ଅଷ୍ଟ, ହଁ, ଧାତୁ। ନାଇଁ, ସୁନା ଲୁହା ରୂପା ନାହିଁ। ନ ବାକ୍ପାଣି ପାଦମ ନ ଚେପସ୍ତପାୟୁ। ସାଡ଼େ ଗଲେ ଆମେ କଟିଯିବା, ମୁଁ ଯାଉନି, ନହେଲେ ଭଲ ସ୍ତୋତ୍ରଟା, ତା ବିଷୟରେ କେତେବେଳେ ବୁଝେଇବା ଯଦି ମୌକା ମିଳିଲା, ଠାକୁର ଦେଲେ। ଏଇ ଶରୀରରେ ଦୁଇ ପ୍ରକାର ଜୀବାଣୁ, ଭୂତାଣୁ, କୂତାଣୁ ଆପଣଙ୍କୁ ବୁଝିବା ପାଇଁ କହୁଛି, ଏକ୍ଜାକ୍ଟଲି ସେଇଟା ନୁହଁ। ଛୋଟ ଛୋଟ ମଲିକ୍ୟୁଲ୍, ସେଲ୍, ପାର୍ଟିକିଲ୍, ଛୋଟ ଛୋଟ କଣ, ବୁଝୁଛନ୍ତି ନା? ଛୋଟ ଛୋଟ ମାଇକ୍ରୋ, ଦେଖାଯିବନି, ସୂକ୍ଷ୍ମାତି ସୂକ୍ଷ୍ମ। ଆପଣଙ୍କୁ ବୁଝେଇବା ପାଇଁ କହୁଛି, ଏଇଟା ଏକ୍ଜାକ୍ଟଲି ନୁହଁ, ଅଲଗା କିଛି ବିଷୟ ଅଟେ। ଗହିରା ବିଦ୍ୟା, ଗହିରା ଚାଷ ଦରକାର ତା ପାଇଁ। କେବଳ ଏତିକି ବୁଝନ୍ତୁ ଯେ ଆମ ଶରୀରରେ ଛୋଟ ଛୋଟ ଜୀବକୋଷ, ଛୋଟ ଛୋଟ ଅଙ୍ଗ, କଣ, ପାର୍ଟିକଲ ଇତ୍ୟାଦି ଦ୍ୱାରା ଶରୀର ବନା ହେଇଛି। କେଉଁ ପାର୍ଟିକଲ ଦ୍ୱାରା ବନା ହେଇଛି? ମୋଟା ମୋଟା ବୁଝାଉଛି। ଆକ୍ଚୁଆଲି ଏଇଭଳିଆ ପାର୍ଟିକଲ 9 ପ୍ରକାର ଥାଏ। ମୁଁ ଆପଣଙ୍କୁ ବୁଝେଇବା ପାଇଁ ଦୁଇ ପ୍ରକାର, ଦୁଇ ଭାଗ କରିଦେଲି। ଗୋଟେ ହେଲା ଶୁଭ, ଆଉ ଗୋଟେ ହେଲା ଅଶୁଭ। ଗୋଟେ ହେଲା ପବିତ୍ର, ଆଉ ଗୋଟେ ହେଲା ଅପବିତ୍ର। ଯାହା ଜାତକରେ କୁଣ୍ଡଳୀରେ ଶୁଭ ଗ୍ରହମାନେ ବଳି ଥାଆନ୍ତି, ବୃହସ୍ପତି, ଚନ୍ଦ୍ରମା, ବୁଧ, ଶୁକ୍ର, ଏମାନେ ଶୁଭ ଗ୍ରହରେ ଯାଆନ୍ତି। ଜାତକଟାକୁ ଓଜନ କରିବେ। ଯେତେବେଳେ ବିବାହ ମେଳକ କରୁନୁ, ସେତେବେଳେ ଆମେ କରୁ ଯେ ଝିଅଟା କେତେ ଶୁଭ, କେତେ ଅଶୁଭ, ପୁଅଟା କେତେ ଶୁଭ, କେତେ ଅଶୁଭ। ନିକିତି ତୌଲ ସାନ ବଡ଼କୁ, ବାରି ହୁଏ ଯିଏ ରହେ ତଳକୁ। ଆପଣଙ୍କ ଘରେ ବି ଦେଖୁ ଯିଏ ଭାରି ଥିବ, ବୁଝିଲେ ନା? ଆଗକୁ ବୁଝଉନି, କଥାଟା ଏଇଠି ରଖିଥିଲି। ଏଇ ଶରୀରରେ ଯଦି ଶୁଭ ମାନେ white spectral, yellow spectral energy, ଧଳା କୋଷ, ବୁଝେଇବା ପାଇଁ କହୁଛି, ଏକ୍ଜାକ୍ଟ କଥା କହୁନି। ଶୁଭ କଣ ମାନେ ଶରୀରରେ ବେଶୀ ଥିଲେ ଲକ୍ଷ୍ମୀ। ଅଶୁଭ କଣ? ଅଶୁଭ କଣିକା ବ୍ଲାକ୍, ବ୍ଲୁ, ଶନି, ରାହୁ, ପାପଗ୍ରହ, ମଇଳା ଗ୍ରହ। ଏ ଶରୀର ସମସ୍ତଙ୍କର ଶୁଭ ଏବଂ ଅଶୁଭ, ପୁରୁଷ ଏବଂ ସ୍ତ୍ରୀ, ପବିତ୍ର ଏବଂ ଅପବିତ୍ରରେ ତିଆରି। ଯଦି ଏ ଶରୀରରେ ଅଶୁଭ ଗ୍ରହମାନଙ୍କର ଅଶୁଭ ଉର୍ଜା ଶକ୍ତି କଣ ପାର୍ଟିକିଲ ବଢ଼ିଲା, ଲକ୍ଷ୍ମୀ କେତେବେଳେ ବି ଦକ୍ଷିଣ କାନ୍ଧରେ କରା କେତେ ପୂଜା କରୁଛୁ, କରେଇ ଚାଲ, ସମ୍ଭବ ନାହିଁ। ତ ବୁଦ୍ଧିମତା କ'ଣ? ସାରେ ବସିଯାଆନ୍ତୁ, ଦରକାର ନାହିଁ। ଠିକ୍, ଆମେ ସେ କରନ୍ତୁ, ଆମେ ଡିଷ୍ଟର୍ବ ହଉନି ନା, ଆମର ଇଆଡ଼େ ତ ଚାଲିଛି। ଆଉ ହଉ, ଏଇଠି ମୋତେ ବତାନ୍ତୁ, ଆପଣ ନନା ଡାକିଲେ କାମ ଦେଲାନି।
ଆପଣ ଜ୍ୟୋତିଷ ଡାକିଲେ କାମ ଦେଲାନି, ଆପଣ ବାସ୍ତୁଶାସ୍ତ୍ରୀ ଡାକିଲେ କାମ ଦେଲାନି, ଆପଣ ତାନ୍ତ୍ରିକ ମାନ୍ତ୍ରିକ ଯାନ୍ତ୍ରିକ କାମ ଦେଲେ ଡାକିଲେ କାମ ଦେଲାନି। କଣ ପାଇଁ ଦେଲାନି କହିଲେ? ଏଇ ଅଶୁଭ ଶକ୍ତିକୁ ଆପଣ ରିଲିଜ କରିପାରିନାହାନ୍ତି। ଏବଂ ଏ ଅଶୁଭ ଶକ୍ତି ଯେଉଁ ଶରୀରରେ ଅଛି, ତାକୁ ରିଲିଜ କିଏ କରିବ? ଓମ୍ ଗୌ ମାତା ଜୟ ଗୌ ମାତା।